ଆଇସକ୍ରିମ୍ କାଠିରେ ନିର୍ମାଣ ହୋଇଛି 3 ଫୁଟର ଗଣେଶ ମୂର୍ତ୍ତି। ଗୋଟିଏ ପଟେ ଇକୋ ଫ୍ରେଣ୍ଡଲି ପୂଜାର ବାର୍ତ୍ତା ଦେଇଥିବା ବେଳେ ଅନ୍ୟପଟେ 5575ଟି ଆଇସକ୍ରିମ୍ ଷ୍ଟିକ୍ ବ୍ୟବହାର କରି ଏସିଆ ବୁକ୍ ଅଫ୍ ରେକର୍ଡସ ହାସଲ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଉ ତାଙ୍କର ଏହି ପ୍ରୟାସକୁ ସଫଳ କରିବା ପାଇଁ ପରିବାର ଲୋକେ ବି ଦେଇଛନ୍ତି ସମର୍ଥନ।
ଆଇସକ୍ରିମ୍ ଷ୍ଟିକ୍ରେ ଗଣେଶଙ୍କ ପ୍ରତିମା। ଶ୍ରୀମନ୍ଦିରର ନାଟ ଗଣେଶଙ୍କ ଢାଞ୍ଚାରେ ନିର୍ମିତ ହୋଇଛି ଗଣେଶଙ୍କ ପ୍ରତିମୂର୍ତ୍ତି। ଏଭଳି ଗଣେଶ ମୂର୍ତ୍ତି ତିଆରି କରିଛନ୍ତି ପୁରୀ ସିଦ୍ଧ ମହାବୀର କୁମୁଟି ପାଟଣାର ଡିପ୍ଲୋମା ଇଞ୍ଜିନିୟରିଂ ଛାତ୍ର ବିଶ୍ବଜିତ ନାୟକ। ପୂର୍ବରୁ ଆଇସକ୍ରିମ୍ ଷ୍ଟିକ୍ରେ କ୍ଷୁଦ୍ର ରଥ କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଥିଲେ ବିଶ୍ବଜିତ। ଏବେ ଆଇସକ୍ରିମ୍ ଷ୍ଟିକ୍ରେ ଗଣେଶ ମୂର୍ତ୍ତି ଓ ମେଢ଼। ଏହି ମେଢ଼ ଓ ମୂର୍ତ୍ତିରେ ଲାଗିଛି ପ୍ରାୟ 5575ଟି ଆଇସକ୍ରିମ୍ ଷ୍ଟିକ୍। ମେଢ଼ର ଉଚ୍ଚତା 55 ଇଞ୍ଚ ଓ ଚଉଡ଼ା 33 ଇଞ୍ଚ। ଏହା ତିଆରି କରିବା ପାଇଁ ବିଶ୍ୱଜିତଙ୍କୁ ଲାଗିଛି ପ୍ରାୟ 30 ଦିନ।
ମୁଁ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବି ବୋଲିକା ଆଇସକ୍ରିମ୍ କାଠିରେ ଗୋଟେ ଗଜାନନଙ୍କର ମୂର୍ତ୍ତି ତିଆରି କରିଛି। 5575 ଆଇସକ୍ରିମ୍ ଷ୍ଟିକ୍ରେ ଗଣେଶ ନିର୍ମାଣ କରିଛି। ଆଉ ଆର ଉଚ୍ଚତା ହେଲା 55 ଇଞ୍ଚ, ଆର ଚଉଡ଼ା ହେଲା 33 ଇଞ୍ଚ। ଏଇଟା ମୋତେ ନିର୍ମାଣ କରିବା ପାଇଁ ମାସେ ଲାଗିଛି। ଗୋଟେ ଦିନରେ 8 ଘଣ୍ଟା 7 ଘଣ୍ଟା ଟାଇମ୍ ଦିଏ ଗୋଟେ ଦିନକୁ।
ଇକୋ ଫ୍ରେଣ୍ଡଲି ଗଣେଶ ନିର୍ମାଣ କରି ପ୍ରଶଂସା ସାଉଁଟିଛନ୍ତି ବିଶ୍ବଜିତ। ଏଥିସହ କ୍ଷୁଦ୍ର ଓ ନିଆରା ଗଣେଶ ମୂର୍ତ୍ତିର ଫଟୋ ଓ ଭିଡିଓକୁ ଅନଲାଇନରେ ଏସିଆ ବୁକ୍ ଅଫ୍ ରେକର୍ଡସକୁ ପଠାଇଛନ୍ତି। ତେଣୁ ବିଶ୍ବଜିତ ପୁଣି ଏକ ରେକର୍ଡ କରିବେ ବୋଲି ଆଶା ରଖିଛନ୍ତି ତାଙ୍କ ବାପା।
7-8 ଘଣ୍ଟା ଦିନକୁ ପର୍ ଡେ ଆଜିକି ମାସକ ଭିତରେ ସିଏ ପରିଶ୍ରମ କରିକିରି ଆଉ ଏଇ ଗଜାନନଟାକୁ ତିଆରି କରିଛନ୍ତି, ଗଣେଶ ମୂର୍ତ୍ତିଟା। ଆଉ ଯେଉଁଟାକି ସିଏ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ପାଇଁ ବହୁତ ଇଣ୍ଟରେଷ୍ଟେଡ଼। ଯେତେବେଳେ ଜଗନ୍ନାଥ ମହାପ୍ରଭୁଙ୍କୁ ଧରିକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ପ୍ରଥମ ସ୍ଥାନ ପାଇଲା, ଆଉ ମୋର ଆଶା ସୁନିଶ୍ଚିତ ସିଏ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବ।
କରୋନାକୁ ନେଇ ଘରେ ଘରେ ହେଉଛି ଗଜାନନଙ୍କ ପୂଜା। ଆଇସକ୍ରିମ୍ କାଠିରେ ବିଶ୍ବଜିତ ନିର୍ମାଣ କରିଥିବା ଏହି ଗଣେଶଙ୍କ ମୂର୍ତ୍ତି ଦେଖିବାକୁ ସାହି ପଡ଼ିଶାଙ୍କର ଭିଡ଼ ଲାଗୁଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।